ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ହେଲ୍ଥ କେୟାରକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଏମିତି କିଛି ଟପିକ୍ରେ କଥା ହେବି ଯାହାକୁ ଆପଣମାନେ ଶୁଣିକି ଏନ୍ଜୟ କରିବେ ଆଉ କିଛି ଆପଣମାନଙ୍କ ଉପକାରରେ ବି ଲାଗିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ ପ୍ଲିଜ୍ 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 ଲାଇକ୍ କରିଦେବେ ଆଉ ତଳେ ଯେଉଁ ନାଲି ବଟନ୍ଟି ଅଛି ତାକୁ ପ୍ରେସ୍ କରିଦେବେ ଆଉ ତା ସାଇଡ଼୍ରେ ଯେଉଁ ଘଣ୍ଟି ଭଳି ଚିହ୍ନଟି ଅଛି ତାକୁ ବଜାଇଦେବେ, ଯାହାଫଳରେ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏହାକୁ ପ୍ଲିଜ୍ ସେୟାର କରିଦେବେ ଫ୍ରେଣ୍ଡସ୍, କାରଣ ଆପଣଙ୍କର ଗୋଟେ ସେୟାର କାହାର ଜୀବନ ବଞ୍ଚେଇ ଦେବେ। ଏବେ ସୋସିଆଲ ମିଡ଼ିଆରେ ବହୁତ କିଛି ଅନ୍ଧବିଶ୍ୱାସ ନିଜର ପସରା ମେଲେଇ ଚାଲିଛି। ଏବେ ଆମେ ସେହିସବୁ ବିଷୟରେ କଥା ହେବା। ତାପରେ ମୁଁ ଆପଣମାନଙ୍କୁ କରୋନା ଭାଇରସ୍ ଠାରୁ କିପରି ଦୂରେଇ ରହିବେ ସେହି ବିଷୟରେ କିଛିଟା ସରଳ ଉପାୟ ବି କହିବି। ତେଣୁ ଏ ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ କରିବେନି, ପୁରା ଦେଖିବେ। ଏବେ କିଛିଟା ମେସେଜ୍ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ପୁରା ଟ୍ରେଣ୍ଡରେ ଚାଲିଛି। ସେ ମେସେଜ୍ ଗୁଡ଼ାକ ମୁଁ ଏବେ ପଢ଼ିବି ଆଉ ଆପଣମାନେ ଶୁଣିକି ଏନ୍ଜୟ କରନ୍ତୁ। ପ୍ରଥମ ମେସେଜ୍, ବାଷ୍ପ ନେଲେ କରୋନା ମରିଯାଏ। ଦ୍ୱିତୀୟ ମେସେଜ୍, ଲୁଣ ପକାଇ ପାଣିରେ ଫଳ ପରିବା ଧୋଇଲେ କରୋନା ମରିଯାଏ। ରସୁଣକୁ ଖାଇଲେ ବି କରୋନା ମରି, କର୍ପୂର ଲବଙ୍ଗ ଘରେ ଧୂଆଁ ଦେଲେ କରୋନା କୁଆଡ଼େ ମରିଯାଏ। ଯେଉଁଥିରେ ବାଳ ଶୁଖାଉ ଆମେ ଡ୍ରାୟର, ସେଥିରେ ନାକକୁ ଗରମ ବାଷ୍ପ ଦେଲେ କରୋନା କୁଆଡ଼େ ମରିଯାଏ। ପିଠିକୁ ଥପଥପେଇଲେ କରୋନା କୁଆଡ଼େ ମରିଯାଏ। ଆଉ ସବୁଠୁ ବଡ଼ କଥା, ମଦ ପିଇଲେ କୁଆଡ଼େ କରୋନା ମରିଯିବ। ବିଲକୁଲ ନୁହେଁ ଫ୍ରେଣ୍ଡସ୍, ଆପଣମାନେ ବିଲକୁଲ ବି ଏହାକୁ ବିଶ୍ୱାସ କରନ୍ତୁନି। ଏହି ଗୁଜବକୁ ବିଲକୁଲ ବି ପ୍ରଶ୍ରୟ ଦିଅନ୍ତୁନି। ଯାହା ଆପଣଙ୍କ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଯାହା ବି ଆସୁଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ତାହାର ସତ୍ୟତା ଖୋଜିବି ଆଉ ଆପଣଙ୍କ ସାମ୍ନାରେ ଆଣିବି। ପ୍ଲିଜ୍ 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 ଏହାଠୁ ଦୂରେଇ ରୁହନ୍ତୁ, ଏହା ସମ୍ପୂର୍ଣ୍ଣ। ହଁ, ମୁଁ ଏଇଟା ଆପଣଙ୍କୁ ଜଣାଇ ଦେଉଛି କି ଯେଉଁମାନେ ମଦ ପିଅନ୍ତି ବା ସିଗାରେଟ୍ ଖାଆନ୍ତି, ତାଙ୍କୁ ଯଦି କରୋନା ହେଲା ତାହେଲେ ବଞ୍ଚିବାର ଚାନ୍ସେସ୍ ବହୁତ କମ୍ ଥାଏ। ତେଣୁକରି ଏହା ଠିକ୍ ସମୟ ଫ୍ରେଣ୍ଡସ୍, ଏହି ସମୟରେ ମଦ ଆଉ ସିଗାରେଟ୍ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବା ଦରକାର କି କରୋନା ଭାଇରସ୍ ହେଲେ ଏହିସବୁ ଲକ୍ଷଣ ଦେଖାଯାଇଥାଏ, ଯେମିତିକି ନିମୋନିଆ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଦେଖାଦେବା ଆଉ କିଡ଼ନୀ ଫେଲ୍ ହେବା, ଏମିତିକି ଲୋକମାନଙ୍କର ମୃତ୍ୟୁ ବି ହେଇଯାଏ। ଆଉ ଯେଉଁମାନଙ୍କର ଆଗରୁ କିଛି ରୋଗ ଥିବ, ଯେମିତିକି ଡାଇବେଟିସ୍, ଆସ୍ଥମା, ସେମାନଙ୍କ ପାଖେ ବେଶୀ ଡର ଥାଏ। ଏବେ ଚାଲନ୍ତୁ ମୁଁ କିଛିଟା ସରଳ ଉପାୟ ଆପଣମାନଙ୍କୁ କହିବି, ଯେଉଁଟାକୁ ଫଲୋ କରି ଆପଣମାନେ ଏହି ମହାମାରୀ ଠାରୁ ଦୂରେଇ ରହିପାରିବେ ଆଉ ବଞ୍ଚିପାରିବେ। ଫ୍ରେଣ୍ଡସ୍, ଏହି ଉପାୟ ଶୁଣିବାକୁ ବହୁତ ସରଳ କିନ୍ତୁ ବହୁତ ଉପଯୋଗୀ। ତେଣୁକରି ଦୟାକରି ଏହାକୁ ମାନନ୍ତୁ ଆଉ ଆପଣମାନଙ୍କ ପ୍ରିୟଜନଙ୍କୁ ଦୂରେଇବାରୁ ବଞ୍ଚାନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣଙ୍କର ନିଶ୍ଚୟ କାମରେ ଆସିବ। ହାତ ନ ଧୋଇ ନିଜ ମୁହଁ, ପାଟି, ନାକକୁ ଛୁଅନ୍ତୁ ନାହିଁ। ହାତକୁ ବାରମ୍ବାର ସାବୁନ ବା ହ୍ୟାଣ୍ଡ ୱାଶ୍ରେ ଧୁଅନ୍ତୁ ଆଟଲିଷ୍ଟ 30 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ହାତକୁ କୌଣସି ଟାୱଲରେ ପୋଛି ଶୁଖେଇ ଦିଅନ୍ତୁ। ଯେଉଁମାନଙ୍କ ଦେହ ଖରାପ ଅଛି, ତାଙ୍କଠାରୁ ଦୂରେଇ ରହି ତାଙ୍କ ଦେଖାଶୁଣା କରନ୍ତୁ। ଖାସିବା ବା ଛିଙ୍କିବା ବେଳେ ୟୁଜ୍ ଆଣ୍ଡ ଥ୍ରୋ ଟିସୁ ବ୍ୟବହାର କରନ୍ତୁ। ବ୍ୟବହାର କରିସାରିଲା ପରେ ତାକୁ ଫୋପାଡ଼ି ଦିଅନ୍ତୁ। ଯଦି ୟୁଜ୍ ଆଣ୍ଡ ଥ୍ରୋ ଟିସୁ ନାହିଁ, ତାହେଲେ ଖାସିଲା ବେଳେ କହୁଣି ବ୍ୟବହାର କରନ୍ତୁ। ଖାସି ସାରି ହାତକୁ ଭଲସେ ଧୁଅନ୍ତୁ। ଅଣ୍ଡା ବା ମାଂସ କମ୍ ସେ କମ୍ ଖାଆନ୍ତୁ। ବେଶୀ ସବୁଜ ପନିପରିବା ଖାଇବାକୁ ଚେଷ୍ଟା କରନ୍ତୁ। ଝରକା ଓ କବାଟକୁ ଖୋଲା ରଖନ୍ତୁ। ରିସର୍ଚ୍ଚରୁ ଜଣାପଡ଼ିଛି କି ଝରକା ଓ କବାଟ ଖୋଲା ରଖିଲେ ଫ୍ରେଶ୍ ଏୟାର ଘରକୁ ଆସିବ ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ସହଜ ହେବ ଓ କରୋନା ଭାଇରସଠୁ ଦୂରେଇ ରହିପାରିବେ। ଆମିଷ ମାର୍କେଟ ବା କିଛି ବି ମାର୍କେଟ ହେଉ, ତାଠୁ ଦୂରେଇ ରୁହନ୍ତୁ। ଘରୁ ଆପଣମାନେ ବିଲକୁଲ ବି ବାହାରନ୍ତୁନି। ସେତିକି ଯଦି ଜରୁରୀ ନ ଅଛି, ତାହେଲେ ବିଲକୁଲ ବି ବାହାରନ୍ତୁନି। ଆପଣଙ୍କ ନିଜ ରୁମ୍କୁ ଗରମ ରଖନ୍ତୁ। ରୁମ୍ର ତାପମାତ୍ରା 30 ଡିଗ୍ରୀରୁ ଉପରେ ରହିବା ଉଚିତ। ଦୟାକରି ଫ୍ରେଣ୍ଡସ୍, ଏହାକୁ ନିଶ୍ଚୟ ଫଲୋ କରିବେ। ଆଉ ଯଦି କୌଣସି ହେଲ୍ଥ ରିଲେଟେଡ୍ ଟପିକ୍ରେ ଜାଣିବାର ଅଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କଥା ରଖିବାକୁ ନିଶ୍ଚୟ ଚେଷ୍ଟା କରିବି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଘଣ୍ଟିର ଚିହ୍ନଟିକୁ ଦବାଇ ଦେବେ। ମୁଁ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ରହିଲି, ନମସ୍କାର।